ଟିଟଲାଗଡ଼ରେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର ଶୋଭାଯାତ୍ରା ଜରିଆରେ ମର ଶରୀରକୁ ନିଆଯାଉଛି ଚର୍ଚ୍ଚ। କିଛି ସମୟ ପରେ ଅନ୍ତିମ ସଂସ୍କାର। ପୈତୃକ ଗାଁ ଟେଙ୍ଗରେ ଶେଷ ଦର୍ଶନ କଲେ ଆତ୍ମୀୟ ସ୍ୱଜନ। ଭୁବନେଶ୍ୱରରୁ ଘରକୁ ନେବା ବାଟରେ ଶ୍ରଦ୍ଧାଞ୍ଜଳି ଦେଲେ ଲୋକେ। ପୁଅକୁ ହରାଇ ପୁରା ଅଞ୍ଚଳ ସ୍ତବ୍ଧ। ଲାଲବାହିନୀକୁ ବଡ଼ ଝଟକା, ଦୁର୍ଦ୍ଦାନ୍ତ ନକ୍ସଲ ହିଡମା ନିହତ। ଆନ୍ଧ୍ରରେ ହୋଇଥିବା ଏନକାଉଣ୍ଟରରେ 6 ନକ୍ସଲଙ୍କ ସମେତ ହିଡମାର ମୃତ୍ୟୁ। ମୃତକଙ୍କ ମଧ୍ୟରେ ହିଡମାଙ୍କ ପତ୍ନୀ ହେମା ସାମିଲ। ମରେଜୁମିଲ୍ଲି ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ବେଳେ ଭାଙ୍ଗିଲା ଲାଲ ଦୁର୍ଗ। ବରଗଡ଼ର ନୂଆ କଂସ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ସୁଶୀଲ କୁମାର ମେହେରଙ୍କୁ ବାଛିଲା ଚୟନ କମିଟି। 3 ଦିନ ଧରି ଚାଲିଥିଲା ଅଡିସନ। ଅନ୍ୟ ଚରିତ୍ର ପାଇଁ ବଛା ହେଲେ କଳାକାର। ଡିସେମ୍ବର 24ରୁ ଦୁଲକିବ ମୁକ୍ତାକାଶ ରଙ୍ଗମଞ୍ଚ। କଂସଙ୍କ ଅଟ୍ଟହାସ୍ୟରେ ଥରିବ ଚତୁର୍ଦିଗ। ବାଂଲାଦେଶୀ ସନ୍ଦେହରେ 17 ଅଣଓଡ଼ିଆ ଅଟକ। ଭଦ୍ରକ ଟାଉନ ଥାନାରେ ଅଟକ ରଖିଛି ପୋଲିସ। ବିଭିନ୍ନ ସ୍ଥାନରୁ ଉଠାଇ ଆଣି ପଚରା ଉଚରା, କାଗଜପତ୍ର ଯାଞ୍ଚ। ସମସ୍ତେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ସୂଚନା। ଭଦ୍ରକର ବିଭିନ୍ନ ସ୍ଥାନରେ ରହି କରୁଥିଲେ ଫେରିବାଲେ ବ୍ୟବସାୟ। ଚିନ୍ତା ବଢ଼ାଇଛନ୍ତି ଅନୁପ୍ରବେଶକାରୀ। ଜଗତସିଂହପୁରରେ ବାଂଲାଦେଶୀଙ୍କଠୁ ବନ୍ଧୁକ ମାରଣାସ୍ତ୍ର ଜବତ ପରେ ଚାରିଆଡ଼େ ତନାଘନା। ଅନୁପ୍ରବେଶକାରୀଙ୍କୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ାବାସୀ। 30,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ମେଲାଇଛନ୍ତି କାୟା। ଚିହ୍ନଟ କରି ଦେଶାନ୍ତର କରିବାକୁ ଉଠିଲା ଦାବି। ସେପଟେ ଜିଲ୍ଲାରେ ଜୋରଦାର ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ସଙ୍କଟରେ ଆଳୁ ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଅନେକ ଚାଷୀଙ୍କୁ ମିଳୁନି ସରକାରୀ ପ୍ରୋତ୍ସାହନ। ଧାର କରଜ କରି ବଜାରରୁ ଚଢ଼ା ଦରରେ ବିହନ କିଣୁଛନ୍ତି ଚାଷୀ। ଖରାପ ବିହନ ଯୋଗୁଁ ହେଉଛି କ୍ଷତି। ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ। ସରୁନି ଭତ୍ତା ଟେନସନ। 3 ଦିନ ହେଲା ଦୌଡ଼ି ଦୌଡ଼ି ନିରାଶ ହିତାଧିକାରୀ। ଗଞ୍ଜାମ ଆସିକା ବ୍ଲକ କାଳସଣ୍ଢପୁର ପଞ୍ଚାୟତରୁ ଆସିଲା ସାଂଘାତିକ ଅଭିଯୋଗ। ସରକାର ପରିବର୍ତ୍ତନ ପରେ ଠିକ୍ ସମୟରେ ମିଳୁନି ଭତ୍ତା ଟଙ୍କା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି ଲୋକେ। ବଢୁଛି ଶୀତ। ଥଣ୍ଡାର ଜାଡ଼ରେ ଥରିଲାଣି ଓଡ଼ିଶା। କାଲି ତୁଳନାରେ ସାମାନ୍ୟ ବଢ଼ିଛି ରାତି ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାନିମ୍ନ 10.1 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ। କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ଶୀତ। ନିଆଁ ପୋଉଛନ୍ତି ଲୋକେ। ଦାରିଙ୍ଗବାଡ଼ିରେ ଶୀତର ମଜା ନେଉଛନ୍ତି ପର୍ଯ୍ୟଟକ।